ଖୋର୍ଦ୍ଧା ବାର୍ ସାମ୍ନାରେ ଛୁରୀ ଭୁସି ହତ୍ୟାର ପର୍ଦ୍ଦାଫାଶ। ଏସ୍ପି କହିଲେ, ପାର୍କିଂକୁ ନେଇ ଯୁକ୍ତିତର୍କରୁ ହୋଇଛି ମର୍ଡର। ନଥିଲା ପୂର୍ବ ଶତ୍ରୁତା, କେବଳ ଦାଦାଗିରି ଦେଖାଇବାକୁ ଯାଇ ହତ୍ୟା। ପୋଲିସ ସେବା ଭବନରେ ପୋଲିସ କର୍ମଚାରୀଙ୍କ ଠାରୁ ଲାଞ୍ଚ। 8,000 ଟଙ୍କା ନେବା ବେଳେ କନଷ୍ଟେବଳ ସୁରେଶ ଦାସ ଭିଜିଲାନ୍ସ ହାତରେ ଗିରଫ, ସସ୍ପେଣ୍ଡ କଲା ବିଭାଗ। ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ନୂଆ 494 ପଜିଟିଭ ଚିହ୍ନଟ। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,400 ପାଖାପାଖି। ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଦେଶରେ ଦିନକରେ 606 ମୃତ ଓ 32,695 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 25,000 ପାଖାପାଖି। ମହାମାରୀରେ ଆକ୍ରାନ୍ତ କରୋନା ଯୋଦ୍ଧାଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା। ବୁର୍ଲା ଭୀମସାରେ ପୁଣି 4 କରୋନା ଯୋଦ୍ଧା ଆକ୍ରାନ୍ତ। ସଂକ୍ରମଣ ବଢୁଥିବାରୁ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି 3 ଦିନ ପାଇଁ ସଟ୍ଡାଉନ୍। ମାଲକାନଗିରି କଣ୍ଟେନମେଣ୍ଟ ଜୋନ୍କୁ ନେଇ ଦ୍ୱନ୍ଦ୍ୱ। ବ୍ୟାରିକେଡ୍ରେ 2 ଘଣ୍ଟା ଧରି ଅଟକି ରହିଲେ ମାଜିଷ୍ଟ୍ରେଟ୍ ଏବଂ ଓକିଲ। କଣ୍ଟେନମେଣ୍ଟ ଅବଧି ବୃଦ୍ଧିର ଚିଠି ଦେଖାଇବା ପରେ ଫେରିଗଲେ ଜଜ୍।